ଜମ୍ମୁ ସିଦ୍ରାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ୪ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଏକ ଟ୍ରକରେ ଆତଙ୍କବାଦୀ ବିସ୍ଫୋରକ ଧରି କାଶ୍ମୀର ଅଭିମୁଖେ ଯାଉଥିବା ବେଳେ ସୁରକ୍ଷାକର୍ମୀ ଅଟକାଇଥିଲେ। ଏହାପରେ ଆତଙ୍କବାଦୀ ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀ ଟ୍ରକକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ସେପଟେ ଏହି ଘଟଣା ପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସି ଜମ୍ମୁ କାଶ୍ମୀର ଏବଂ ଲେ ଲଦାଖ ସୁରକ୍ଷା ନେଇ ଆଲୋଚନା ହୋଇଛି।
ଜମ୍ମୁରେ ଏନ୍କାଉଣ୍ଟରରେ ୪ ଆତଙ୍କୀ ସଫା। ଜମ୍ମୁର ସିଦ୍ରା ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ସହିତ ସଂଘର୍ଷରେ ୪ ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସକାଳ ପ୍ରାୟ ୭ଟା ଏକ ଟ୍ରକରେ ସନ୍ଦେହଜନକ ଗତିବିଧି ଦେଖି ପୋଲିସ ବାଇପାସ୍ ରୋଡ ନିକଟରେ ଏହାକୁ ଅଟକାଇଥିଲା। ଡ୍ରାଇଭରକୁ ପଚରାଉଚରା ସମୟରେ ସେ ଫେରାର ହୋଇଯାଇଥିଲେ। ଏହି ସମୟରେ ଟ୍ରକରେ ବସିଥିବା ଆତଙ୍କବାଦୀମାନେ ପୋଲିସ ଉପରକୁ ଫାୟାରିଂ କରି ଆଖପାଖ ଅଞ୍ଚଳକୁ ଚମ୍ପଟ ମାରିଥିଲେ। ସୁରକ୍ଷାକର୍ମୀ ମଧ୍ୟ ଜୋରଦାର ପାଲଟା ଜବାବ ଦେଇଥିଲେ। ଆତଙ୍କବାଦୀ ଲୁଚି ରହିଥିବା ଅଞ୍ଚଳକୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ। ପାଖାପାଖି ୩ ଘଣ୍ଟା ଧରି ସୁରକ୍ଷା ବାହିନୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଏନ୍କାଉଣ୍ଟରରେ ୪ ଆତଙ୍କବାଦୀ ପ୍ରାଣ ହରାଇଥିବା ବେଳେ ସୁରକ୍ଷା ବାହିନୀ ଟ୍ରକକୁ ଉଡ଼ାଇ ଦେଇଥିଲେ। ଆତଙ୍କବାଦୀ ବିସ୍ଫୋରକ ନେଇ ଟ୍ରକରେ କାଶ୍ମୀର ଅଭିମୁଖେ ଯାଉଥିଲେ। ଫରେନ୍ସିକ୍ ଟିମ୍ ଓ ପୋଲିସ ବିସ୍ଫୋରଣରେ ଧ୍ୱଂସ ବିଧ୍ୱସ୍ତ ହୋଇଥିବା ଟ୍ରକକୁ ଯାଞ୍ଚ କରିଛନ୍ତି। ଜାନୁଆରୀ ୨୬କୁ ଟାର୍ଗେଟ କରି ଆତଙ୍କୀ କିଛି ବଡ଼ ଧରଣର ଷଡ଼ଯନ୍ତ୍ର କରୁଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ୭ଟି AK-47 rifle, ୩ଟି ପିସ୍ତଲ ଏବଂ ଗୋଳାବାରୁଦ ଜବତ କରାଯାଇଛି। ମୃତ ଆତଙ୍କବାଦୀ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି।
ट्रक से के अंदर से जब तलाशी हो रही थी तो फायर आया, जिसका जवाब दिया गया। ड्राइवर एब्सकॉन्डिंग है, उसकी तलाश के लिए सभी SHOs को, सभी सिक्योरिटी फोर्सेस को मैसेज दे दिया गया है। सर्च ऑपरेशंस चल रहे हैं उसको एप्रीहेंड करने के लिए। अभी तंजीम के बारे में कुछ कहना मुनासिब नहीं रहेगा। ये तफ्तीश जब आगे बढ़ेगी तभी बताया जा सकता है।
ଜମ୍ମୁରେ ଆତଙ୍କବାଦୀଙ୍କ ଗତିବିଧି ଦେଖି ସଜାଗ ହୋଇଛି କେନ୍ଦ୍ର ଗୃହ ବିଭାଗ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଲେହ ଲଦାଖ, ଜମ୍ମୁ କାଶ୍ମୀର ସୁରକ୍ଷା ଏବଂ ବିକାଶ ଉପରେ ବୈଠକରେ ଚର୍ଚ୍ଚା ହୋଇଥିଲା। ବୈଠକରେ NIA, CRPF, BSF ଅଧିକାରୀ ଏବଂ LG Manoj Sinha ଉପସ୍ଥିତ ଥିଲେ। ଆଗକୁ ଗଣତନ୍ତ୍ର ଦିବସ ଆସୁଥିବାରୁ ଏହାକୁ ଟାର୍ଗେଟ ଲକ୍ଷ୍ୟରେ ଅଛନ୍ତି ଆତଙ୍କୀ।
तो ये एक मैं कहूँगा वैसे बहुत अच्छा एक एनकाउंटर हुआ है, पुलिस ने बड़ा अच्छी तरीके से उनको चलो न्यूट्रलाइज किया है, पर अगर जम्मू में आगे न्यूट्रलाइज किया तो इसका मतलब जम्मू से पहले का जो है उसके अंदर कहीं ना कहीं कोई चूक है पुलिस की, वो उसको ठीक करनी पड़ेगी।
ଜମ୍ମୁରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଉପରେ ଜମ୍ମୁ କାଶ୍ମୀର ସମେତ ଲେହ ଲଦାଖର ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। Bureau report, News 7।